ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଳି ସ୍ୱାଗତ କରୁଛେ ଅଞ୍ଜଳି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ, ସେଫ୍ରେ ଥିବେ। ତ ଏଇଟା ଆମେ ବାହାରୁଛୁଁ ବୁଲି। ତ ଏଇଟା ଦେଖୁନ୍, ITI hostel. ତ ଏ ଗଭର୍ଣ୍ଣମେଣ୍ଟ ITI hostel ହୀରାକୁଦର ଏଇଟା। ତ ଦେଖୁନ୍, ଲେଖା ବି ହେଇଛେ। ଆଉ ଆମେ ଏଇଟା ଯାଉଛୁଁ ପାର୍କ ଆଡ଼େ ବୁଲି। ତ ଆଜି ବର୍ଷା ଟିକେ କମି ଯାଇଛେ ବେଲେ କେତେ ଦିନ ହେଲାନ ଘରେ ଥିଲୁ, ତ ଯାଉଁ ଯିମା ବୁଲି ଆସ୍ମା ବୋଲି ଏଇଟା ବାହାରିଛୁଁ। ତ ଦେଖୁନ୍, ମୁଇଁ ଏଇଟା ରାସ୍ତାକେ ବି ଟିକେ ଭିଡ଼ିଓ ବନେଇ ନେଇଛେ। ଆମ ହୀରାକୁଦର ରାସ୍ତା କେନ୍ତା ଅଛି ଯେ ଦେଖିନଉନ୍। ବହୁତ ସୁନ୍ଦର ଦିଶସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ତ ବର୍ଷା ମାସେ ଆହୁରି ସୁନ୍ଦର ଦିଶୁଛେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଛେ। ତ ଏଇଟା ବି ଦେଖୁନ୍, ହଷ୍ଟେଲ। ଇନୁ SC ST ଛୁଆମାନେ ଇନୁ ରହେସନ୍ ହଷ୍ଟେଲରେ, ITI hostel. ତ ଏଇଟା ଦେଖୁନ୍, ଦୁଇଟା ରାସ୍ତା ଯେନ୍ ଅଛି। ଗୋଟେ ରାସ୍ତା ଆର ରାସ୍ତାରେ ଯିବେ ଲେଫ୍ଟ ସାଇଡ଼୍ରେ ବେଲେ ସେଟା କିନ୍ଦ୍ରିବାର୍ ପଡ଼୍ସି ପାର୍କକେ ଯିବାର୍ ଲାଗି। ତ ଆମେ ଯାଉଛୁଁ ଏଇଟା ରାଇଟ୍ ସାଇଡ଼୍ରେ। ତ ଏଇଟା ଦେଖୁନ୍, ଇଣ୍ଡିଆ ଗେଟ୍ ବି ଦିଶୁଛେ ଟିକେ ଟିକେ। ତ ଇଣ୍ଡିଆ ଗେଟ୍ ଆଗ ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା, ଏବେ ପୁରା କେଚଡ଼ା ହେଇଗଲାନ, ଭଲ ନାଇଁନ। ତ ଏଇଟା ଦେଖୁନ୍, ରାସ୍ତା ବହୁତ ସୁନ୍ଦର ଦିଶୁଛେ ନା? ପୁରା ସବୁଆଡ଼େ ପାହାଡ଼ ବି ଟିକେ ଟିକେ ଦିଶୁଛେ, ତ ବଢ଼ିଆ ଲାଗୁଛେ। ଆଉ ଯେନ୍ ମାନେ ବି ଆଇଛନ୍ ହୀରାକୁଦକେ, ବତାବେ, କମେଣ୍ଟ କରିକି ବତାବେ କେନ୍ତା ଲାଗ୍ସି ଯେ। ଆଉ ବର୍ଷା ଦିନ ତ ବହୁତ ଭଲ୍ ଲାଗ୍ସି। ଶୀତ ଦିନେ, ବର୍ଷା ଦିନେ, ଏଇ ଦୁଇଟା ସିଜନ୍ରେ ହୀରାକୁଦ ବହୁତ ସୁନ୍ଦର। ଆଉ ଶୀତ ଦିନେ କେଁ ହେସି କି ତାମାନେ ପିକନିକ୍ ଆଏସନ୍ ଲୋକ୍ ବେଲେ ସବୁଆଡ଼େ ତାମାନେ ଭିଡ଼୍ ଥିସି, ସେଥିର୍ଲାଗି ଭଲ୍ ଲାଗ୍ସି। ଆଉ ବର୍ଷା ଦିନ ଗଛ୍ ପତର୍ ଲାଗି ବେଶୀ ସୁନ୍ଦର ଦିଶସି। ପାହାଡ଼ ଅଛି ତ ବହୁତ ବଢ଼ିଆ ଲାଗ୍ସି ସେଥିର୍ଲାଗି। ତ ଦେଖୁନ୍, ଆଜି ଟିକେ ଟିକେ ଖରା କଲା ଯେ ତାମାନେ ବହୁତ ଭିଡ଼୍ ବି ହେଇଛନ୍। ସାୟଦ୍ ପାର୍କ ଖୋଲିଥିବା, ମୁଁ ତ ଭଲ ଭାବେ ଆମେ ନାଇଁ ଜାନି, ହେଲେ ଆମେ ଯାଉଛୁଁ।
ତ ଦେଖୁନ୍ ଆପଣମାନେ, କେଁ ସୁନ୍ଦର ଦିଶୁଛେ ନା? ସବୁଆଡ଼େ ଗଛ ପତର ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏହାନି ତ ଲକଡାଉନ୍ ସଟଡାଉନ୍ ଲାଗି ବି ଲୋକ୍ ପୁରା ଘରେ ଥିଲେ। ଏହାନି ଖୋଲିଛେ ବେଲେ ସମସ୍ତେ ପୁରା ଘରୁ ବାହାରି ଆସିଲେନ ଆଉ ସବୁ ବୁଲବାର୍ ଲାଗି। ତ ଦେଖୁନ୍, ଏହାନି ଦିଶୁଛେ ପାହାଡ଼ ଯେନ୍ କଟା ହେଇଛେ ନା, ସେ ପାହାଡ଼ଟା ତାମାନେ ଏହାନି ନୂଆ କେନାଲ ବନବା, ତ ସେଥିର୍ଲାଗି ପାହାଡ଼ କାଟିକି ପୁରା ପ୍ରିପେୟାର କରିନେଲେନ। ଦେଖୁନ୍, ଏଟା ପୁରା କାଟି କୁଟା ପାହାଡ଼ କାଟିଛନ୍। ଆଉ ଯେତ୍କି ପାଖେ ପାଖେ ଘର୍ ଥିଲା, ସେ ଘର୍ ମାନେ ବି ସବୁ ଗଲାନ, ତାମାନେ ଅଲଗେଇ ନେଇଛେ ଗଭର୍ଣ୍ଣମେଣ୍ଟ। ଆଉ ତାକୁ ପଇସା ପଇସା ଦେଇକି ସେମାନେ ଅଲଗା ଜାଗାରେ ବି ଘର ଘୁରା ବନେଇ ସାରିଲେନ। ତ ଏଇଟା ଆରମ୍ଭ ହେଇଗଲାନ କେନାଲ ବନବାରଟା। ତ ଦେଖୁନ୍, ପାହାଡ଼କେ ପୁରା କାଟି ନେଇଛନ୍। ଆଉ ଏଇଟା ଏତ୍କି ତାମାନେ ପଛକେ ପଛକେ ଆହୁରି ବି ବେଶୀ ତାମାନେ ପୁରା କରିସାରିଲେନ, ଏନ୍ତା ପାହାଡ଼ କାଟି କରି ସଫା କରିସାରିଲେନ, କାମ ଆରମ୍ଭ ବି ହେଇଗଲାନ। ଦେଖୁନ୍ କେନ୍ତା କାଟିଛନ୍।
ତ ଏଇଟା ଆମେ ପହଞ୍ଚିଗଲୁ ପୁରା ପାର୍କକେ, ମାନେ ପାର୍କର ଫିଲ୍ଡକେ। ଦେଖୁନ୍, ପୁରା ମିନାର ପୁରା କେତେ ସୁନ୍ଦର ଦିଶୁଛେ। ଏখানে ଗଛ ପତ୍ର ପୁରା ହେଇଯାଇଛେ, ବଡ଼ ବଡ଼ ହେଇଗଲାନ ଗଛ ମାନେ ଯେ। ଦେଖୁନ୍, ଏଇଟା ଆମର ଗାନ୍ଧୀ ମିନାର ହୀରାକୁଦର। କେନ୍ କେନ୍ ମାନେ ଦେଖିଛନ୍ ଯେ ବତାବେ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। ଆଉ ମୁଇଁ ଆପଣମାନଙ୍କୁ ସବୁଆଡ଼େ ପୁରା ଦେଖେଇ ନଉଛେ।
ଆମେ ପାର୍କ ଭିତରକେ ନାଇଁ ଯାଇ, କାଁ କରିକି ବେଲେ ଆମର୍ ଲେଟ୍ ହେଇଗଲା ଆସୁନ୍ ଆସୁନ୍। ତ ଯାଇଥିତୁ କି ଫେର୍ ପାର୍କ ବନ୍ଦ ହେଇଯାଇତା ବେଲେ ହେଥିର୍ଲାଗି ନାଇଁ ଯାଉଁ, ଥାଉ, ଅଲଗା ଦିନ ଆସିଲେ ଯିମା ବୋଇଲୁ। ବାହାରେ ବାହାରେ ଏଇଟା ଆମେ ବୁଲିଛୁଁ। ଦେଖୁନ୍ କେତେ ଭିଡ଼ ହେଇଛନ୍, କେତେ କାର୍ ଗାଡ଼ି ମାନେ ଅଛି। ବହୁତ ସାରା ଭିଡ଼ ହେଇଥିଲେ। ଆମେ ତ ନାଇଁ ଜାନି ପାର୍କ ଖୁଲିଛେ ବୋଲି, ନହେଲେ ଆଗରୁ ଆମେ ଆସିଥିତୁ। ତ ଏଇଟା କିନି ଆମେ ଆସିଲୁ ବେଲକି କିନି ପୁରା ଟାଇମ୍ ବି ହେଇଯାଇଥିଲା ନ, 6 ବଜେ ତ ବନ୍ଦ ହେସି ପାର୍କ। ବେଲେ ଆମେ ଆଉ ନାଇଁ ଯାଇ, ଅଧା ଘଣ୍ଟା ଟାଇମ୍ ଥିଲା ଆମର୍ ପାଖେ। ତ ଆମେ ଯାଇଥିତୁ ଆଉ କିଛି ବୁଲି ବୁଲା ବି ନାଇଁ ପାରିଥିତୁ। ସେଥିର୍ଲାଗି ବହୁତ ଦିନୁ ନାଇଁ ବି ଯିବା ତାଲି ବେଲେ ଭଲ୍ ନାଇଁ ଲାଗେ ନା, ତାନେ ଘେ ନାଇଁ ରହିଲେ ଭିତରେ ବେଲେ ନାଇଁ ଯାଇ। ଏଟା ବାହାରେ ଟିକେ ଟିକେ ବୁଲାବୁଲି କଲୁ ଆଉ ଆସିଲୁ। ଦେଖୁନ୍ ଏଟା କେତେ ଲୋକ୍ ଆସିଛନ୍, ବହୁତ ଭିଡ଼ ହେଇଥିଲେ। ତ ଦେଖୁନ୍ କେତେ ଭିଡ଼ ହେଇଛନ୍, ଭଲ୍ ଲାଗୁଛେ। ଆସିଛୁଁ ଯେ ବହୁତ ଦିନ ପରେ ଏଇଟା ଆମେ ବାହାରକେ ବାହାରଲୁ, ବୁଲି ବୁଲା ଟିକେ ଆସିଛୁଁ, ତ ଭଲ୍ ଲାଗୁଛେ। ଆଉ ଆପଣମାନଙ୍କୁ ବି ଭଲ୍ ଲାଗୁଥିବା ଆମ ହୀରାକୁଦର ତାମାନେ ପାର୍କ ସବୁ ଦେଖିକରି। ତ ଦେଖୁନ୍, ଗଛ୍ ପତର୍ ଲାଗି ତାମାନେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ନା, ସେଥିର ଲାଗି ବେଶୀ ସୁନ୍ଦର ଲାଗୁଛେ, ବେଶୀ ଭଲ୍ ଲାଗୁଛେ। ଦେଖୁନ୍ କେତେ ଠେଲା ଲାଗିଛେ, ତାମାନେ ବେଲୁନ୍, ଗୁପଚୁପ୍ ଚାଟ୍ ସବୁ ଦୁକାନ ବି ଖୋଲା ହେଇଯାଇଛେ। ଦେଖୁନ୍, ଏଟା ଆମର୍ ନିନି ଠିଆ ହେଇଛେ ଆଉ ମୁଇଁ ବି ଏଇଟା ଠିଆ ହେଇଛେ। ଭିତରକେ ତ ନାଇଁ ଯାଉଁ, ଏଟା ବାହାରେ ଟିକେ ଏନ୍ତା ବୁଲମୁ ଆଉ ତାପରେ ପଲାମୁ। ତ ଏଇଟା ନିନି ଆଉ ମୁଇଁ ଠିଆ ହେଇଛୁଁ। ତ ତାର୍ ବାପା ଏଇଟା ଭିଡ଼ିଓ ବନଉଛନ୍, ଭଲ ଭାବେ ଟିକେ ବନେଇ ନିଅ କହିଲେ, ସେ ବନେଇ ନଉଛନ୍। ତ ଆମେ ଏଇଟା ଠିଆ ହେଇଥିଲୁ ନିନି ସାଙ୍ଗେ। ଆଉ ନିନି ବି ସିଆଡ଼େ ଦେଖୁନ୍ ପଲେଇଗଲାନ। ଦେଖୁନ୍ କେତେ ଗାଡ଼ି ଅଛି, ବହୁତ ଭିଡ଼ ହେଇଛନ୍। ଆଉ ସିଧା ଯେନ୍ ଦେଖୁଛନ୍ ସେଟା କିନି ତାମାନେ ସେଟା ପାର୍କର ତାମାନେ ମେନ୍ ଗେଟ୍ ଏ। ଦେଖୁନ୍ ଏଟା, ଯେନ୍ମାନେ ହୀରାକୁଦ ପାର୍କ ଆସିଥିବେ ଦେଖିଥିବେ, ଭିତର ବି ବହୁତ ସୁନ୍ଦର ଅଛେ। ତ ପାର୍କ ଖୋଲାନ, ମୁଇଁ ଦିନେ ଆସିକରି ଭିତରେ ଦେଖିନେମି ସୁଟିଂ କରି କରି, ତାମାନେ ଭିଡ଼ିଓ ବନେଇ କରି କେନ୍ତା ଅଛି ଯେ। ଆଉ ଆପଣମାନେ ଯେନ୍ ତ ଫ୍ରେଣ୍ଡସ୍, ଆଉ ଦିନେ ଆସିଲେ ମୁଇଁ ସବୁଆଡ଼େ ବୁଲିକି ଆଉ ଥରେ ଭଲ ଭାବେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜି ହେଇଗଲାନ ଟାଇମ୍ 6 ବାଜିଗଲାନ, ତ ଯାଉନ୍ ଯାଉନ୍ ଲେଟ୍ ବି ହେଇଯିବା, ସେଥିର୍ଲାଗି ଆମେ ନାନି ବାହାରିଲୁନ ଘରକେ। ତ ମୁଇଁ ଆଜିର ଭିଡ଼ିଓ ଏତ୍କି ନୁ ଏଣ୍ଡ କରୁଛେଁ। କେନ୍ତା ଲାଗଲା ଯେ ବତାବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଯେତ୍କି ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ହୀରାକୁଦ ବି ଆସିଛନ୍, କମେଣ୍ଟ କରିକି ବତାବେ କେନ୍ତା ଲାଗ୍ସି ଯେ। ତ ଫେର୍ ମିଲମା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ, ଟାଟା।